আমাকে বলেছিল কি কি আমি জগন্নাথ মন্দিরের কাঠ চুরি করেছি।
ଆମେ କହୁଛନ୍ତି ଠାକୁର ଘରେ କିଏ, କିନ୍ତୁ ମମତା ବାନାର୍ଜୀ ଏଠି କହୁଛନ୍ତି ଜଗନ୍ନାଥ କାଠ ମୁଁ ଚୋରି କରି ନାହିଁ, ମୋତେ ଚୋରଣୀ ବୋଲି କାହିଁକି କହୁଛ? ଆଲୋ ଆଲୋ ଦିଦି,
কারো দয়া চাই না।
କାହା ଦୟାର ଚାଲନା? ହଁ ବା, ପାଇଯାଇଛ ଆଉ ଗାଦି ମାଡ଼ି ବସିଛ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ଆପଣ ସାମ୍ନାକୁ ନେଇକି ଆସିଛି, ଖାସ୍ କରିକି ଆମ ବଡ଼ ଦେଉଳର ବଡ଼ ଠାକୁରଙ୍କ ବିଷୟରେ। ଆପଣ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ଆମ ବଡ଼ ଦେଉଳର ବଡ଼ ଠାକୁରଙ୍କର ଦଇତାପତି ରାମକୃଷ୍ଣ ଦାସ ଏମିତି କିଛି କାଣ୍ଡ ଘଟେଇଥିଲେ, ତାଙ୍କୁ ଗୋଟେ ମାସ ପାଇଁ ପନିଶମେଣ୍ଟ ଦିଆଯାଇଛି। କିନ୍ତୁ ରାମକୃଷ୍ଣ ଦାସ ଯେଉଁ କାଣ୍ଡ ଘଟେଇଛନ୍ତି, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନଙ୍କ ମନରେ ବହୁତ ବଡ଼ ଆଘାତ ପହଞ୍ଚିଛନ୍ତି। ଆଉ ସେଇ ବିଷୟରେ ମମତା ବାନାର୍ଜୀ କେମିତି ଚିଙ୍ଗୁଡ଼ି ପୁଣିଆ ଡେଉଁଛନ୍ତି, ଚାଲନ୍ତୁ ଦେଖିବା।
আমাকে বলেছিল কি কি আমি জগন্নাথ মন্দিরের কাঠ চুরি করেছি।
ଦର୍ଶକ ବନ୍ଧୁ, କିଛି ବୁଝିପାରିଲେ ନା? ସାରା ଓଡ଼ିଶାବାସୀ, ଭାରତବାସୀ, ଜଗନ୍ନାଥ ପ୍ରେମୀ, ଆମେ କହୁଛନ୍ତି ଠାକୁର ଘରେ କିଏ, କିନ୍ତୁ ମମତା ବାନାର୍ଜୀ ଏଠି କହୁଛନ୍ତି ଜଗନ୍ନାଥ କାଠ ମୁଁ ଚୋରି କରି ନାହିଁ, ମୋତେ ଚୋରଣୀ ବୋଲି କାହିଁକି କହୁଛ? ଆଲୋ ଆଲୋ ଦିଦି, କଣ ହେଇଛି ବା? କଣ ହେଇଛି? କାହିଁକି ଏମିତି ଡେଉଁଛ, ନାଚୁଛ? କଣ କିଛି ପ୍ରୋବ୍ଲେମ ହେଇଛି ନା କଣ? ଦିଦି, ନେଇଛ ସିନା, ସମ୍ଭାଳି ପାରିଲେ ହେଲା।
কান মোড়া দেওয়া উচিত এদের। কান ধরে উঠবোস কর। কান মোড়া দেওয়া উচিত এদের। কান ধরে উঠবোস কর।
ହାଲୋ ହାଲୋ, କଣ ଏମିତି ହଉଛନ୍ତି? ଷ୍ଟେଜଟା ଗଳେଇ ଦେବେ ଜଣା ପଡୁଛି। ଆଉ କାଣ୍ଡୁ ମାଣ୍ଡୁ ଗାଣ୍ଡୁ କାଣ୍ଡୁ କାଣ୍ଡୁ କାଣ୍ଡୁ। ହାଲୋ ଦିଦି, କାହିଁକି ଏମିତି ହଉଛ? କଣ ହେଇଛି ବା? କଣ ହେଇଛି? ଭଲ କିଣା କୁହ, ଓଡ଼ିଶାବାସୀ ଦେଖୁଛନ୍ତି। ଏମିତି ନାଚୁଛ ମାନେ କିଛି ତ ଗୋଟେ ହେଇଛି। ଆଉ ଦିଦି, କଣ ହେଇଛି ବା? କାହିଁକି ଏମିତି ହଉଛ?
আমি কেন তোদের কাঠ চুরি করতে যাব? আমি কেন তোদের কাঠ চুরি করতে যাব?
ହେଁ, ଆମେ କଣ ପାଇଁ କାଠ ଚୋରି କରିବା ପାଇଁ ଯିବୁ? ଦିଦି, ନେଇ ସାରିଛ ବା, ଆଉ କଣ ଅଛି? ଆମ ଓଡ଼ିଶାର ସେବାୟତ ମାନେ ଏତେ ତଳୁ ଖସିଯିବେ ବୋଲି ଆମ ଓଡ଼ିଶାବାସୀଙ୍କ ଧାରଣା ନଥିଲା। କାହିଁକି ନା କିଛିଟା ପଇସା ପାଇଁ, କିଛିଟା ସୁନା ପାଇଁ ଆଉ ଏମାନେ ଏତେ ତଳୁ ଖସିଯିବେ, ଆମ ଓଡ଼ିଶାବାସୀ ଧାରଣା ବି କରିପାରୁନାହାନ୍ତି। ଆଉ ଏଠି ତମର କିଛି ଭୁଲ ନାହିଁ ବା, ଭୁଲ ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିରର ସେବାୟତ ମାନେ ଆଉ ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ସେ କମିଟି ମେମ୍ବର ଅଛନ୍ତି, ସେଇମାନଙ୍କର। ଦେଖୁନାହାନ୍ତି, ଏମିତି ପନିଶମେଣ୍ଟ ଦେଲେ 30 ଦିନ ପାଇଁ ମନ୍ଦିର ଭିତରକୁ ଯିବେ ନାହିଁ, ଆଉ ତାପରେ ପୁଣି ଯିବେ। ଦିଦି, ତମର କିଛି ଭୁଲ ନାହିଁ ବା, ଭୁଲ ଏମାନଙ୍କର। ଟେନସନ ନିଅନି, ଆଗକୁ ମାଡ଼ି ଚାଲ।
আমার নিম গাছ বাংলায় কম আছে? আমার নিম গাছ বাংলায় কম আছে?
ଆଲୋ ଆଲୋ, ଏ ଦିଦି ତ ରଖି ଦେବନି। ଆଉ ଷ୍ଟେଜ ଉପରେ ନାଚିକି କୁଦିକି ଯାହା ହଉଥିଲ ବାବା, ଷ୍ଟେଜ ଭାଙ୍ଗିଦବ ଜଣା ପଡୁଛି। ଦିଦି, ବଙ୍ଗଳାରେ ଲିମ୍ବ ଗଛ କମ ଅଛି କି ନାହିଁ ସେଟା ତମେ ଜାଣିଥିବ। ଯୋଉ ପାପ କରିଛ, ଯୋଉ କୁକର୍ମ କରିଛ, ଅତ୍ୟନ୍ତ ନିନ୍ଦନୀୟ। ଆମ ଭାରତ ବର୍ଷରେ, ଭାରତରେ ଚାରିଟା ଧାମ ଅଛି, ସେ ଜାଗା ଧାମ ନାଁ କାହିଁକି ଲେଖିଛ? ପ୍ରଥମ ଭୁଲ। ଆଉ ତା ସଙ୍ଗେ ସଙ୍ଗେ ଏମିତିଆ ମୂର୍ତ୍ତି ଓଡ଼ିଶାରୁ ଚୋରି କରିକି ନେଇକି ଯିବା ସେକେଣ୍ଡ ଭୁଲ। ଆଉ ସେଠି ପଥରରେ ମୂର୍ତ୍ତି କରିବା କେତେ ବଡ଼ ମହାନ ପାପ କଲା ପରେ ଆଜି ଡେଉଁଛ, ନାଚୁଛ, କୁଦୁଛ। ଆହା, ଧର୍ମ ସହିଲେ ହେଲା ଦିଦି।
আমার বাড়িতেও চারটে নিম গাছ আছে। আমার বাড়িতেও চারটে নিম গাছ আছে।
ହେଁ? ଆମ ବାଡ଼ିରେ ଲିମ୍ବ ଗଛ ଅଛି, ଥାଉ, କିଏ ମନା କଲା? ଦିଦି, କାହିଁକି ଏମିତି ଡେଉଁଛ? କାହିଁକି ଏମିତି ଚିଙ୍ଗୁଡ଼ି ପୁଣି ନାଚୁଛ? ଭୁଲ ନାହିଁ ଯଦି ଚୁପଚାପ ରୁହ, ଧାମ ଶବ୍ଦଟି ହଟେଇ ଦିଅ। କାହିଁକିନା ଏଇ ଯୋଉ ସେବାୟତ ଜଣକ ଯୋଉ କୁକର୍ମ କରୁଛନ୍ତି, ଯୋଉ ପାପ କରୁଛନ୍ତି, ଫଳ ଭୋଗିବେ, ଏଇଠି ଲୋକମାନେ ଦେଖିବେ। ତାର କାରଣ ହେଲା ଏମାନେ ଠାକୁର ଖାଇ କୋଉଦିନ ଖଟି ବି ଖାଇଦେବେ। ଆଉ ସେଥିପାଇଁ ଓଡ଼ିଶାବାସୀ ଭଲ କିନା ଜାଣିଛନ୍ତି, ଏକ ପୁରା ବିଶ୍ୱାସ ନାହିଁ କି ଭରସା ନାହିଁ। ପଇସା ପାଇଁ, ସୁନା ପାଇଁ, ଧନ ପାଇଁ କିଛି ବି କରିପାରନ୍ତି। ଦିଦି, ବାଡ଼ିରେ ଥାଉ କି ଘାଟରେ ଥାଉ କି ଯୋଉଠି ଥାଉ, ଯୋଉ କାମଟି କରିଛ ଭୁଲ କରିଛ, ଆଉ ତା ସଙ୍ଗେ ସଙ୍ଗେ ଧାମ ଲେଖିକି ମହାପାପ ଅର୍ଜିଛ, ଭୁଲି ଯାଉଛ ବୋଧେ ଆଉ।
আর জগন্নাথ ধামেও 500 গাছ পোতা হয়েছে, আরো 100 নিম গাছ পোতা হবে।
ହଁ, ଲୋ ଲୋ ଲୋ, ଦିଦିଙ୍କର ଦେଖ ମୁଣ୍ଡ ଗରମ ହେଇଗଲାଣି। ଆଜି ତାଙ୍କ ମନ୍ଦିର ପାଖରେ କହୁଛନ୍ତି ଜଗନ୍ନାଥ ଧାମ ପାଖରେ 100 ଲିମ୍ବ ଗଛ ଲଗେଇବେ। ହଁ ପା ଦିଦି, କଥାରେ ଅଛି ନା, ତୁ ଯାହା କଲୁ ମୁଁ ସେୟା କରିବି, ଛାଡ଼ିବି ନାହିଁ। ତୁ ଯୋଉ ଛୁଆ କଲୁ, ମୁଁ ବି ଅଳ୍ପ ଏଇ ବୟସରେ ଛୁଆ ଜନ୍ମ କରିବି। ମାନେ ପାଇଁ ପଡ଼ିବ ଦିଦି। ଏମିତି ଜିଦି ରଖିବା ଭଲ, କିନ୍ତୁ ଅତି ଜିଦିଟା ଲୋକଙ୍କୁ ଜଳେଇ ପୋଡ଼େଇକି ସର୍ବନାଶ କରିଦିଏ। ଯେଉଁ ଜଗନ୍ନାଥ ଧାମ କରିଛ, ତା ନୀତି ନିୟମ ଯଦି ନ ମାନିବ, ସେଇ ଜଗନ୍ନାଥ ମନ୍ଦିର ଏମିତି ଲାଷ୍ଟ ପଡ଼ିବ, ତଳି ତଳାନ୍ତର ହେଇଯିବ। ଦିଦି, ଏମିତି କରିବା ଠିକ ନୁହେଁ। ଯିଏ ଦେଇକି ଆସିଛି ଆଉ ଯିଏ ନେଇଛି, ନୀତି ନିୟମ ଯିଏ ନ ମାନିବ ଆଉ ଯଦି ଲୋକଙ୍କ ମନରେ କଠୋର ଘାଟ କରିବ, ତା ଫଳ ତାକୁ ବି ଭୋଗିବା ପାଇଁ ପଡ଼ିବ। କଥାର ଅଛି ବା, ଯେ ପ୍ରାଣୀ ଯେ କର୍ମ କରଇ, ତାରି ଫଳ ସେଇ ହିଁ ଭୁଞ୍ଜଇ। ଦିଦି, କାହିଁକି ଡେଉଁଛ ଏମିତି?
কারো দয়া চাই না, কারো দয়া চাই না।
କାହା ଦୟାର ଚାଲନା? ହଁ ବା, ପାଇଯାଇଛ ଆଉ ଗାଦି ମାଡ଼ି ବସିଛ। କାହା ଦୟାରେ ତମେ ଚାଲ ନାହିଁ, କିନ୍ତୁ ଯାହାକୁ ନେଇକି ପାଖ ରଖିଛ, ତାଙ୍କରି ଦୟାରୁ ସାରା ବ୍ରହ୍ମାଣ୍ଡ ଚାଲେ। ଆଉ ଯୋଉ କାମଟି କରିଛ, ନିନ୍ଦନୀୟର ପାତ୍ର ଗୋଟେଇଛ ପା। ଦିଦି, ଏମିତି ଡେଇଁବା ପୂର୍ବରୁ 100 ଥର ଆଗ ପଛ ବିଚାର କରିବା ଦରକାର। ମୋ ପାଖ ପଡ଼ୋଶୀ ରାଜ୍ୟ ଓଡ଼ିଶାରେ ମୁଁ ଭଲ ସମ୍ପର୍କ ରଖିଲେ, ସୁସମ୍ପର୍କ ରଖିଲେ ସବୁ ଜିନିଷ ମୋ ପାଖରେ ପହଞ୍ଚିଯିବ। କିନ୍ତୁ ଏମିତିଆ ଚୋରି କରିକି ନବା, ଏମିତିଆ ସେ ଜାଗାରେ କାଣ୍ଡ ଘଟେଇବା, ଆଉ ସେ ଜାଗାରେ ଧାମ ନାମ ଦେବା, ଆଉ ସେ ଜାଗାରେ ପଥର ମୂର୍ତ୍ତି ବନେଇବା, ଆଉ ଗ୍ୟାସରେ ରୋଷେଇ କରିବା, ଗୋଟା ଅତି ନିନ୍ଦନୀୟ କାମ ପା। ଦିଦି, ଏ ଲାଜ ଅଛି ନା ସରମ ଅଛି?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।